ଦୟାଲ ହୋ ଦୟାଲ ହୋ ଦୟାଲ ଦୟାଲ।
ଗତି ଭୂତ୍ୱା ପ୍ରଭୁପେଷ୍ଟ ଈଶ୍ୱରଃ ପୁରୁଷୋତ୍ତମଃ ଆବ୍ରହ୍ମସ୍ତମ୍ଭ ଭୂଦାତା ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କୁ ଜୟ ଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି, ବହୁବାର ଆମେ ଦେଖନ୍ତି ଆତ୍ମୀୟ ସ୍ୱଜନ ହଉ, ପରିବାର ବର୍ଗ ହଉ, କେହି ଗୁରୁ ଭାଇ ବି ହୁଅନ୍ତୁ, ଚାହାନ୍ତି ତାଙ୍କୁ ଖୁସି କରିବା ପାଇଁ। ତ ବେଳେବେଳେ ଆମେ ଯାହା ବି ଖୁସି କରିବା ପାଇଁ ଚାହାନ୍ତି, ଯାହା ବି ତାଙ୍କର ଭଲ କରିବା ପାଇଁ ଚାହାନ୍ତି, ସେ ଭଲଟା ଭେଲରେ ପରିଣତ ହେଇଯାଏ। ସେ ଜାଣିପାରନ୍ତିନି ଯେ ଆମେ ଏଇଟା ତାଙ୍କୁ ଭଲ ପାଇଁ କରୁଛେ। କାହିଁକି ହୁଅନ୍ତି ଜାଣନ୍ତି? କାହିଁକି ନା ଆମେ ଇଷ୍ଟଙ୍କୁ ବାଦ ଦେଇ ତାଙ୍କୁ ଖୁସି କରିବା ପାଇଁ ଚାହାନ୍ତି। ସେଇ ସମ୍ବନ୍ଧରେ ଆଜି ଆମେ ଜାଣିବା କି ଠାକୁରଙ୍କୁ ବାଦ ଦେଇ କାହାକୁ ଖୁସି କରିବାକୁ ଯାଅ ନାହିଁ। ଏହି ସମ୍ବନ୍ଧରେ ଆଜିର ଇଷ୍ଟ ଆଲୋଚନା ରହିବ। ଆଲୋଚନା କରିବା ପୂର୍ବରୁ ରେଫରେନ୍ସ କରି ରଖେ, ଇଷ୍ଟ ପ୍ରସଙ୍ଗେ ପ୍ରଥମ ଖଣ୍ଡ ପେଜ୍ ନମ୍ବର 168ରେ ଏହି ପ୍ରସଙ୍ଗଟି ଉଦ୍ଧୃତ। ପ୍ରଶ୍ନ ଆସିଛି, ରେବତୀ ଭାଇ ପ୍ରଶ୍ନ କରିଛନ୍ତି, ବିଚାର ବୁଦ୍ଧି ପ୍ରୟୋଗ କରି ଏଇଟା ବୁଝେ, କିନ୍ତୁ କରିବା ବେଳକୁ ବାସ୍ତବତା ହୋଇ ଉଠେ ନା। ଶ୍ରୀ ଶ୍ରୀ ପୃଥ୍ୱୀଦେବ କହୁଛନ୍ତି, ତାଙ୍କୁ ସହଜ ଭାବରେ ଭଲ ପାଇବାକୁ ହୁଏ। ସହଜ ଭାବେ ମାନେ ମୋର ଜୀବନରେ ସେ ଛନ୍ଦ ତା ସାଥିରେ ଏକ କରି ନେବାକୁ ହୁଏ। ଏଇ ଯଜନ ଯାଜନ ଇଷ୍ଟବୁଦ୍ଧି ଠିକ୍ ମୁତାବକ କରିଲେ ହିଁ ତା ସମ୍ଭବ ହୁଏ। ଯଜନ ଯାଜନ ସବୁ ଠିକ୍ ଠିକ୍ ଭାବେ କରିବା ଦରକାର। ଯଜନ ଛଡ଼ା ଯାଜନ ହୁଏ ନା। ଠାକୁରଙ୍କର କୁହା ଅଛି, ଯଜନ ହରା ଯାଜନ ଆଉ ଦୁଧ ଛଡ଼ା ମାଖନ ଏକା ଧରଣର ପ୍ରାୟ। ୟାପରେ ପରମେଶ୍ୱର ଭାଇ ପ୍ରଶ୍ନ ଉଠାଇଲେ, ଠାକୁର କହିଛନ୍ତି, you are for the Lord, not for others. You are for the Lord and so for others. You are for the Lord, not for others. ଏହା ସହିତ ଏଣ୍ଡ ସୋ ଫର୍ ଅଦର୍ସର ଯୋଗସୂତ୍ର କେଉଁଠି? ଶ୍ରୀ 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 ବୁଦ୍ଧଦେବ କହୁଛନ୍ତି, ମୁଁ ସହଜ ଭାବେ ଯାହା ବୁଝେ ତାହା ହିଁ କହୁଛି। ମୁଁ ଏଇ ବୁଝେ ଯେ you are for the Lord, not for others ଯଦି ହୋଇ ନ ହୁଏ, ତାହେଲେ ସୋ ଫର୍ ଅଦର୍ସ ବି ହୋଇ ହୁଏ ନା। ମୋର ସ୍ତ୍ରୀ, ପୁତ୍ର, ପରିବାର, ମୋର ସମସ୍ତ ଜାଣିବା, ଶୁଣିବା, ଭଲ ପାଇବା ସବୁକିଛି ଯଦି ଇଷ୍ଟ କେନ୍ଦ୍ର କରି ନ ହୁଏ, ତାହେଲେ କେବେ ହେଲେ ଫର୍ the Lord ହୋଇପାରେ ନା। You are for the Lord ହୋଇ ହୁଏ ଯେତେବେଳେ, ସେତେବେଳେ ହିଁ ଫର୍ ଅଦର୍ସ ଅଟୋମେଟିକାଲି ହୋଇ ହୁଏ। କାରଣ ସବୁ ହିଁ ତ ତାଙ୍କର ନା। କେବଳ ପ୍ରୟୋଜନ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା, ତାଙ୍କୁ ପ୍ରତିଷ୍ଠା କରି ଚାଲିବାକୁ ହେବ। ଠାକୁରଙ୍କର ଗୋଟିଏ ଛଡ଼ା ଅଛି, ଇଷ୍ଟାର୍ଥ ପରାୟଣତାରେ ଜିତଖୁରୁ ଯେଉଁମାନେ, ସେମାନଙ୍କର ବ୍ୟକ୍ତିତ୍ୱ ଅତୁଟ ରୁହେ। ଇଷ୍ଟାର୍ଥ ପରାୟଣତାରେ ଜିତଖୁରୁ ହେବାକୁ ହୁଏ, ସେତେବେଳେ ସ୍ତ୍ରୀ, ପୁତ୍ର, ପରିବାର ସବୁ ତାଙ୍କର ବୋଲି ମନେ ହୁଏ। କି ସ୍ତ୍ରୀ କି ପୁତ୍ର ତାଙ୍କ ସ୍ୱାର୍ଥରେ ଯାହା ବ୍ୟାଘାତ ସୃଷ୍ଟି କରେ, ତା ସହିତ କୌଣସି ସମ୍ବନ୍ଧ ନାହିଁ। ଦେନ୍ ଆଣ୍ଡ there ହିଁ ସମ୍ବନ୍ଧ ନାହିଁ, ସେ ଯିଏ ବି ହେଉ। ଟିକେ ରହି କହିଲେ, ସେ ନହେଲେ ମୋର ଏକ ସେକେଣ୍ଡ ବି ଚଳେ ନା। ଏଭଳି ହେବାକୁ ହୁଏ। ଏହା ଖୁବ୍ ସହଜ, ଏତେ ସହଜ ଯେ ଏଠାରୁ ଆଉ ବେଶୀ ସହଜ କିଛି ହୋଇପାରେ ନା। ଆଉ ନ କରି ପାରିଲେ ଖୁବ୍ ହିଁ କଠିନ। ତାଙ୍କୁ ଭଲ ପାଇ ପାରିଲେ ସବୁ ସହଜ ହୋଇଯାଏ। ତାଙ୍କୁ ଯେତିକି ଭଲ ପାଇପାରିବି, ଏଟା ସେତିକି ସହଜ ହୋଇ ଉଠିବ। ରେବତୀ ଭାଇ ବିଶ୍ୱାସ, ସ୍ତ୍ରୀ, ପୁତ୍ର, ପରିବାର ଏମାନଙ୍କ ପ୍ରତି ବି ତ ଆମର କର୍ତ୍ତବ୍ୟ ରହିଛି। ଏ କର୍ତ୍ତବ୍ୟ କିପରି ପାଳନ କରିବୁ? ଶ୍ରୀ ଶ୍ରୀ ବିଦ୍ୟୁଦେବ କହୁଛନ୍ତି, ସ୍ତ୍ରୀ, ପୁତ୍ର, ପରିବାର ଏମାନଙ୍କ ପାଇଁ କର୍ତ୍ତବ୍ୟ ସେତେବେଳେ ହିଁ ଫଳବତୀ ହୁଏ, ସେତେବେଳେ ହିଁ ତାହା ରୂପ ନିଏ। ଯେତେବେଳେ ଆମେ ପ୍ରକୃତ ପକ୍ଷେ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାପନ୍ନ ହୋଇ ଚାଲୁ, ସାରା ଜୀବନ ତାଙ୍କୁ କେନ୍ଦ୍ର କରି ଅନ୍ୟ ସବୁ କିଛି କରିବା ଦରକାର। ପରମପିତାଙ୍କୁ ଭଲ ପାଇ ଚାଲିଲେ ସେତେବେଳେ ଯାଇ ସେମାନଙ୍କୁ ପ୍ରକୃତରେ ଭଲ ପାଇ ହୁଏ। ଏଇ ଯେଭଳି ରତ୍ନାକର ସାରା ଜୀବନ ଧରି କର୍ତ୍ତବ୍ୟ କରି ଆସିଥିଲା ସ୍ତ୍ରୀ ପୁତ୍ର ପରିବାର ଲାଗି। ତାପରେ ଦେଖିଲା ଯେ ନା, ଏସବୁର କିଛି ଲାଭ ନାହିଁ, ଏସବୁ ଫଲ୍ସ, ବାଜେ। ସେତେବେଳେ ପୁଣି ପରିବର୍ତ୍ତନ ଆସିଲା। ସେତେବେଳେ ପରମପିତାଙ୍କୁ ଭଲ ପାଇଲା, ସେତେବେଳେ ହିଁ ତାର ଭଲ ପାଇବା ପ୍ରକୃତ ହେଲା। ତୁଳସୀ ଦାସ ସ୍ତ୍ରୀଙ୍କୁ କେତେ ଭଲ ପାଉଥିଲା, ସ୍ତ୍ରୀଙ୍କୁ କେନ୍ଦ୍ର କରି ଅନ୍ୟ ଯାହା ସବୁ ଭଲ ପାଉଥିଲେ। ଯେତେବେଳେ ବୁଝିଲେ ଏସବୁ କିଛି ନୁହେଁ, ପରମପିତାଙ୍କ ଛଡ଼ା ସବୁ ବୃଥା, ସେତେବେଳେ ତାଙ୍କୁ କେନ୍ଦ୍ର କରି ସାରା ବିଶ୍ୱଟା ହିଁ ତାଙ୍କର ସଂସାର ହୋଇଗଲା, ଆପଣାର ହୋଇ ଉଠିଲା। ତାଙ୍କୁ ଭଲ ପାଇଲେ ବିଶ୍ୱଟା ହିଁ ଆପଣାର ହୋଇ ଉଠିଥାଏ। ରେବତୀ ଭାଇ, ତାଙ୍କୁ ଭଲ ପାଇବାକୁ ଯାଇ ଯଦି ସ୍ତ୍ରୀ ପୁତ୍ର ପରିବାର ଅନ୍ତରାୟ ହୋଇ ଛିଡ଼ା ହୁଏ, ତେବେ କ'ଣ ସ୍ତ୍ରୀ ପୁତ୍ର ପରିବାର ତ୍ୟାଗ କରିବାକୁ ହେବ? ଶ୍ରୀ ଶ୍ରୀ ପିତୃଦେବ, ତ୍ୟାଗ ତ ନୁହେଁ। ନିଜେ ହିଁ ଯେତେବେଳେ ବୁଝିପାରେ ଯେ ସେମାନଙ୍କ ପ୍ରତି କର୍ତ୍ତବ୍ୟ ଠିକ୍ ହେଲା କି ନା, ନିଜେ ହିଁ ନିଜର ମୁଭମେଣ୍ଟ ଗତିବିଧି ବୁଝିପାରେ। ଏ ନହେଲେ ତାଙ୍କୁ ଭଲ ନ ପାଇଲେ ତ ମୋର ଭଲ ପାଇବାର ମନ ହିଁ ନାହିଁ। ଭଲ ପାଇବା ବି ଭଲ ପାଇବି। ଦେବଦୀ ଭାଇ ପ୍ରଶ୍ନ କରିଛନ୍ତି, ତାଙ୍କୁ ଭଲ ପାଇବାକୁ ଯାଇ ଯଦି ସ୍ତ୍ରୀ ପୁତ୍ର ପରିବାର ଅନ୍ତରାୟ ହୋଇ ଛିଡ଼ା ହୁଏ, ତେବେ କ'ଣ ସ୍ତ୍ରୀ ପୁତ୍ର ପରିବାର ତ୍ୟାଗ କରିବାକୁ ହେବ? ଶ୍ରୀ ଶ୍ରୀ ପିତୃଦେବ, ତ୍ୟାଗ ତ ନୁହେଁ, ନିଜେ ହିଁ ସେତେବେଳେ ବୁଝିପାରିବେ ଯେ ସେମାନଙ୍କ ପ୍ରତି କର୍ତ୍ତବ୍ୟ ଠିକ୍ ହେଲା କି ନା। ନିଜେ ହିଁ ନିଜର ମୁଭମେଣ୍ଟ ଗତିବିଧି ବୁଝିପାରେ। ଏ ନହେଲେ ତ ମୋର ଭଲ ପାଇବାର ମନ ହିଁ ନାହିଁ। ଭଲ ପାଇବି ବା କିପରି, ଆଉ ଭଲ ପାଇବାର ମାନେ ବା କ'ଣ, ସବୁ ହିଁ ତାଙ୍କର। ତେଣୁ ତାଙ୍କୁ କେନ୍ଦ୍ର କରି ସମସ୍ତଙ୍କୁ ଭଲ ପାଏ, ମୁଁ ଏଭଳି ବୁଝେ। ବିଷୟଟି ଅଧିକ ପରିଷ୍କାର କରି ବୁଝିବା ପାଇଁ ପରମେଶ୍ୱର ଭାଇ ପୁନରାୟ ସେଇ ପ୍ରଶ୍ନ ଉଠେଇଲା, ଆଜ୍ଞା, ଅନେକ କହନ୍ତି ସ୍ତ୍ରୀ ପୁତ୍ର ପରିବାର ଏମାନଙ୍କ ପ୍ରତି କର୍ତ୍ତବ୍ୟ ତ ରହିଛି। ଶ୍ରୀ ଶ୍ରୀ ପିତୃଦେବ, କର୍ତ୍ତବ୍ୟ ତ ଅବଶ୍ୟ ରହିଛି। ମୋର କର୍ତ୍ତବ୍ୟ ହେଉଛି ତାହା ହିଁ କରିବା ଯାହାଦ୍ୱାରା ସେମାନେ ବଞ୍ଚି ଉଠନ୍ତି, ସେମାନଙ୍କର ଇହକାଳ ପରକାଳର ମଙ୍ଗଳ ହୁଏ, ଆଉ ଏହା ଅନୁରାଗ ବ୍ୟତିରେକେ ହୁଏ ନା, ମୁଁ ଏପରି ବୁଝେ। ନନିଦା ଭାଇ କହୁଛନ୍ତି, ଏଇଟା ହେଲା ଇଷ୍ଟାନୁଗ ଭଲ ପାଇବା। ଶ୍ରୀ ଶ୍ରୀ ପିତୃଦେବ କହୁଛନ୍ତି, ହଁ ସେଇଆ, ସମସ୍ତେ ହିଁ ତାଙ୍କର, ତେଣୁ ତାଙ୍କୁ ଭଲ ପାଇବା ଫଳରେ ଅନ୍ୟ ସମସ୍ତଙ୍କ ପ୍ରତି ପ୍ରେମ ଆସେ। ତାଙ୍କୁ ବାଦ ଦେଇ ଯେ ଭଲ ପାଇବା, ସେ ଭଲ ପାଇବା ନୁହେଁ, ସେ ମୋହ। ଆଜିର ଇଷ୍ଟ ପ୍ରସଙ୍ଗ ଏଇଆ ହିଁ ଥିଲା। You are for the Lord, not for others. You are for the Lord, serve for others. ତେଣୁ ଇଷ୍ଟଙ୍କୁ ଭଲ ନ ପାଇ ଯଦି ଆମେ କାହାକୁ ଅଧିକା ଭଲ ପାଉଛେ, ତାଙ୍କୁ ତାଙ୍କର କଷ୍ଟ ଲାଘବ କରିବା ପାଇଁ ଚେଷ୍ଟା କରୁଛେ, ଏଟା ଭଲ ପାଇବା ନୁହଁ, ବୁଝି ନିଅନ୍ତୁ, ଏଟା ହେଉଛି ମୋହ। ଆପଣ ମୋହରେ ଛନ୍ଦି ଯାଇଛନ୍ତି। ତେଣୁ ମୋହକୁ ବାହାରିବା ପାଇଁ ହେଲେ ଆପଣଙ୍କୁ ଇଷ୍ଟଙ୍କୁ ଭଲ ପାଇବା ପାଇଁ ହୁଏ, ଠାକୁରଙ୍କୁ ଭଲ ପାଇବା ପାଇଁ ହୁଏ। ଆଉ ଠାକୁରଙ୍କୁ ଭଲ ପାଇ ପାରିଲେ ହିଁ ଯାଇ ବିଶ୍ୱଟା ହିଁ ଆପଣାର ହୋଇଉଠେ। ତେଣୁ ବାସ୍ତବିକ ଭାବରେ ଠାକୁରଙ୍କୁ ବାଦ ଦେଇ କାହାରିକୁ ଅଧିକା ଭଲ ପାଆନ୍ତୁ ନାହିଁ। ତାଙ୍କୁ ଭଲ ପାଇଲେ ହିଁ ବୁଝିପାରିବେ ଯେ ବିଶ୍ୱ ଜଗତଟା ହିଁ ଆପଣଙ୍କର। ତେଣୁ ଏହି ଆଜିଠୁ ସାଧନା କରିଚାଲନ୍ତୁ ଏ ଠାକୁରଙ୍କୁ କିପରି ଭଲ ପାଇ ହୁଏ। ଆଉ ଭଲ ପାଇବାକୁ ହେଲେ ତାଙ୍କ କର୍ମ କରିବା ଦ୍ୱାରା ହିଁ ଭଲ ପାଇବା ସୃଷ୍ଟି ହୁଏ। ଆଜିର ଇଷ୍ଟ ପ୍ରସଙ୍ଗ ଏଇଆ ହିଁ ଥିଲା। ଆଶା କରେ କିଛି ଗୁରୁ ଭାଇ ଗୁରୁମା ମାନଙ୍କୁ ଏ ପ୍ରସଙ୍ଗଟି ହେଲ୍ପଫୁଲ୍ କରିବ। ପରିଶେଷରେ ସମସ୍ତଙ୍କୁ ଜୟଗୁରୁ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।